ମା, ତୁମେ ଏହିପରି ଥିଲ! ରାମ ବହୁତ ଚିନ୍ତିତ ଥିଲେ। ଏହି ପରିସ୍ଥିତିର ମୁକାବିଲା କେମିତି କରିବେ ସେ କିଛି ଜାଣିପାରୁନଥିଲେ। ସେ ତାଙ୍କ ମାତାଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ତାଙ୍କ ପତ୍ନୀ ଏବଂ ପିଲାମାନେ ତାଙ୍କ ମା'ଠାରୁ ବହୁତ ଦୂରେଇ ରହୁଥିଲେ, କାରଣ ତାଙ୍କ ମା'ଙ୍କର ଗୋଟିଏ ଆଖି ନଥିଲା ଏବଂ ଅଣ୍ଟା 90 ଡିଗ୍ରୀ ବଙ୍କା ହୋଇଯାଇଥିଲା। ଯଦିଓ ସେ ନିଜର ସମସ୍ତ କାର୍ଯ୍ୟ ନିଜେ କରନ୍ତି, ତଥାପି ତାଙ୍କୁ ପୁଅ ଓ ପତ୍ନୀ ଭଲ ପାଉନଥିଲେ। ଜେଜେମା, ତୁମେ ଉପର କୋଠରୀକୁ ଯାଅ। ମୋର ସାଙ୍ଗମାନେ ଆସୁଛନ୍ତି, ରାମଙ୍କ ପୁଅ କହିଲେ। କିନ୍ତୁ ପୁଅ, ମୁଁ ଏଠାରେ ବହୁତ ଦୂରରେ ବସିଛି, ରାମଙ୍କ ମା ବହୁତ ସ୍ନେହରେ କହିଛନ୍ତି। ନା, ତୁମେ ଏଠାରେ ରୁହ ନାହିଁ। ମୋତେ ସାଙ୍ଗମାନେ ଥଟ୍ଟା କରିବେ। ଓମ୍, କ'ଣ ହେଲା? ତୁମେ କାହିଁକି ଚିତ୍କାର କରୁଛ? ରାମଙ୍କ ପତ୍ନୀ କାମିନୀ ନିଜେ ରୋଷେଇ ଘରୁ ଡାକିଲେ। ଦେଖ ମା, ଏହି ଜେଜେମା ଏଠାରେ ଡ୍ରଇଂ ରୁମରେ ବସିଛନ୍ତି ଏବଂ ମୋର ସାଙ୍ଗମାନେ ଆସୁଛନ୍ତି ବୋଲି ଓମ୍ ଅଭିଯୋଗ ସ୍ୱରରେ କହିଛନ୍ତି। ମା, ତୁମେ ଉପର ମହଲାକୁ ଯାଅ। ତୁମେ ଆମକୁ କାହିଁକି ଲଜ୍ଜିତ କରୁଛ? କାମିନୀ ତାଙ୍କ ପୁଅର ପକ୍ଷ ନେଇ କହିଛନ୍ତି। ବିଚାରୀ ଜେଜେମା ଚୁପଚାପ ଉଠି ଉପରକୁ ଯିବାକୁ ଲାଗିଲେ। ପଛକୁ ବଙ୍କା ହୋଇଥିବାରୁ ସେ ଉପରକୁ ଚଢ଼ିବାକୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ନିଜର ସମସ୍ତ ଶକ୍ତି ସହିତ ସେ ଉପର ମହଲାର ଏକ କୋଠରୀକୁ ଯାଇ ବସିଗଲେ। ପରବର୍ତ୍ତୀ କୋଠରୀରୁ ରାମ ସବୁକିଛି ଶୁଣୁଥିଲେ। ତାଙ୍କ ମା ଅପମାନିତ ହେଉଥିଲେ, କିନ୍ତୁ ସେ ଅସହାୟ ହୋଇପଡ଼ିଥିଲେ। ଯଦି ସେ କିଛି କୁହନ୍ତି, ତାଙ୍କର ପତ୍ନୀ ଓ ପିଲାମାନେ ତାଙ୍କୁ ବିରୋଧ କରିବା ଆରମ୍ଭ କରନ୍ତି। ତାଙ୍କର ଯୁକ୍ତି ମଧ୍ୟ ସଠିକ୍ ମନେହୁଏ। ଯେହେତୁ ସେ ଜଣେ ପ୍ରଶାସନିକ ଅଧିକାରୀ, ତାଙ୍କର ସାମାଜିକ ସ୍ଥିତି ବହୁତ ଉଚ୍ଚ ଥିଲା। ତାଙ୍କ ଶାଶୁମାନେ ମଧ୍ୟ ଏକ ଉଚ୍ଚ ପରିବାରରେ ଥିଲେ। ତେଣୁ ସେ ପ୍ରତିଦିନ ଚୁପଚାପ ତାଙ୍କ ମା'ଙ୍କୁ ଏହିପରି ଅପମାନିତ ହେଉଥିବାର ଦେଖୁଥିଲେ। ରାତିରେ ରାମଙ୍କ ପତ୍ନୀ କହିଥିଲେ, ଦେଖ, ଏବେ କିଛି କର। ଗତକାଲି କଲେକ୍ଟରଙ୍କ ପତ୍ନୀ ଆସିଥିଲେ। ମା ତାଙ୍କୁ ଭେଟିଥିଲେ। ସେ ମୋର ଶାଶୁ ବୋଲି କହିବାକୁ ମୁଁ ଲଜ୍ଜିତ। ମୁଁ କହିଲି ସେ ଜଣେ ଦୂର ସମ୍ପର୍କୀୟ। ସେ ଚିକିତ୍ସା ପାଇଁ ଆସିଛନ୍ତି। ରାମ କାନ୍ଦିବା ପରି ଅନୁଭବ କଲେ, କିନ୍ତୁ ତଥାପି ସେ ଚୁପ୍ ରହିଲେ। ସେ କ'ଣ କରିବେ ବୁଝିପାରିଲେ ନାହିଁ। ଜେଜେମା ତାଙ୍କ ପୁଅର ମାନସିକ ସ୍ଥିତିକୁ ବହୁତ ଭଲ ଭାବରେ ଜାଣିଥିଲେ ଏବଂ ଯେପରି ପୁଅକୁ ଦୁଃଖ ନ ହୁଏ, ସେ ସବୁକିଛି ଚୁପଚାପ ସହ୍ୟ କରୁଥିଲେ। ରାମ ବହୁତ ଦୁଃଖିତ ଅନୁଭବ କରିବାକୁ ଲାଗିଲେ। ଗୋଟିଏ ପଟେ ପରିବାର ଏବଂ ସାମାଜିକ ସ୍ତରରେ ଏବଂ ଅନ୍ୟ ପଟେ ମା ରହିବାକୁ ପ୍ରତିବଦ୍ଧତା ଥିଲା। ଦିନେ ସେ ତାଙ୍କ ପୁଅ ରାମକୁ କହିଲା, ବହୁତ ଦିନ ହେଲାଣି ମୁଁ ମୋ ଗାଁକୁ ଯିବାକୁ ଚାହୁଁଛି। ମୋତେ ସେଠାକୁ ନିଅ। କିନ୍ତୁ ମା, ସେଠାରେ କେହି ନାହାନ୍ତି। କିଏ ତୁମର ଯତ୍ନ ନେବ? ରାମ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ବୋହୂ କହିଲେ, ଆରେ, ସମସ୍ତେ ଗାଁର ଏବଂ ତୁମର ମାମୁଁ ଗୋଟିଏ ଗାଁରେ ରୁହନ୍ତି ଏବଂ ତା'ପରେ ଆମେ ସମସ୍ତ ବ୍ୟବସ୍ଥା କରିବୁ, ନୁହେଁ କି? ହଁ ପୁଅ, ବୋହୂ ଠିକ୍ କହିଛନ୍ତି। ରାମ ଜାଣିଥିଲେ ଯେ ଗାଁରେ ତାଙ୍କ ମା'ର ଯତ୍ନ ନେବାକୁ କେହି ନାହାନ୍ତି, କିନ୍ତୁ ପତ୍ନୀଙ୍କ ଜିଦ୍ ଯୋଗୁଁ ସେ ନିଜ ମା'ଙ୍କୁ ଗାଁରେ ଛାଡ଼ି ଚାଲିଯିବାକୁ ବାଧ୍ୟ ହୋଇଥିଲେ। ମା'ଙ୍କୁ ଛାଡ଼ିବା ପରେ ଗାଁରୁ ଆସୁଥିବା ବେଳେ ସେ କାନ୍ଦୁଥିଲେ ଏବଂ ତାଙ୍କ ଅସହାୟତା ଉପରେ ମଧ୍ୟ କ୍ରୋଧିତ ହେଉଥିଲେ। କିନ୍ତୁ ତାଙ୍କ ପରିବାର, ସ୍ତ୍ରୀ ଏବଂ ସମାଜ ଏହି ଭାବନାକୁ ଚାପି ଦେଇଥିଲେ ଏବଂ ସେ ଆରାମଦାୟକ ଅନୁଭବ କରିବାକୁ ଲାଗିଲେ। କିଛି ଦିନ ପରେ ଆମେରିକାରେ ରହୁଥିବା ତାଙ୍କ ମାମୁଁ ଆସିବାକୁ ଯାଉଥିଲେ। ଯେତେବେଳେ ରାମ ବହୁତ ଛୋଟ ଥିଲେ, ତାଙ୍କ ବାପା ଜୀବିତ ଥିବାବେଳେ ଭାରତ ଆସିଥିଲେ ଏବଂ ଏହା ପରେ ସେ ବର୍ତ୍ତମାନ ଭାରତକୁ ଆସୁଥିଲେ। ପୂରା ପରିବାର ଏବଂ ପଡ଼ୋଶୀ ବହୁତ ଉତ୍ସାହିତ ଥିଲେ। ରାମଙ୍କ ଡକ୍ଟର ଅଙ୍କଲ ଆମେରିକାରୁ ଆସୁଥିଲେ। ଡକ୍ଟର ରମେଶ ଘର ଭିତରକୁ ଯିବା ମାତ୍ରେ ସମସ୍ତେ ତାଙ୍କୁ ବହୁତ ଉତ୍ସାହର ସହିତ ସ୍ୱାଗତ କରିଥିଲେ। କାହିଁକି ତମ ମା ଦୃଶ୍ୟମାନ ହେଉନାହାନ୍ତି? ସେ କେଉଁଠାରେ ଅଛନ୍ତି? ଡକ୍ଟର ରମେଶ ପଚାରିଲେ। ହଁ, ସେ ଗାଁରେ ରୁହନ୍ତି। ସେ ଏଠାରେ ପସନ୍ଦ କରନ୍ତି ନାହିଁ, କାମିନୀ ଉତ୍ତର ଦେଇଥିଲେ। ଯେତେବେଳେ ଡକ୍ଟର ରମେଶ ରାମଙ୍କୁ ଦେଖିଲେ, ରାମ ଆଖି ତଳକୁ କରିଦେଲେ। ଡକ୍ଟର ରମେଶ ସବୁକିଛି ବୁଝିଯାଇଥିଲେ। କହିଲେ, ଆସନ୍ତାକାଲି ଆମେ ମା'ଙ୍କୁ ଭେଟିବାକୁ ଗାଁ ଯିବା। ଦ୍ୱିତୀୟ ଦିନରେ ସମସ୍ତେ ଗାଁ ଘରେ ପହଞ୍ଚିଥିଲେ। ଦେଖିଲେ ଯେ ଜେଜେମା'ଙ୍କ ଦେହରେ ବହୁତ ଜ୍ୱର ଅଛି ଏବଂ ସେ ବିଛଣାରେ ଅସହାୟ ଅବସ୍ଥାରେ ପଡ଼ିଛନ୍ତି। ଡକ୍ଟର ରମେଶ ଭଉଣୀ ନିକଟକୁ ଦୌଡ଼ିଥିଲେ। ପାଦ ଛୁଇଁ କାନ୍ଦିବାକୁ ଲାଗିଲେ। ଭଉଣୀଙ୍କ ଏହି ଅବସ୍ଥା ତାଙ୍କ କଳ୍ପନା ବାହାରେ ଥିଲା। ଓ ପୁଅ ରାମ, ତୁମେ ତୁମର ନାମ ପ୍ରକାଶ କରିଛ। ତୁମ ମା'ଙ୍କ ଏହି ଅବସ୍ଥା ଦେଖିବା ପରେ ତୁମେ ଲଜ୍ଜା ଅନୁଭବ କରୁନାହଁ? ଡକ୍ଟର ରମେଶ ରାମକୁ ଗାଳି ଦେଉଛନ୍ତି। ନା ରମେଶ, ରାମର କୌଣସି ଦୋଷ ନାହିଁ।
ମୁଁ ନିଜେ ଗାଁକୁ ଆସିଥିଲି, ତାଙ୍କ ପୁଅକୁ ରକ୍ଷା କରିଥିଲେ। ଆଜି ଆପଣ ଯେଉଁ ସାମାଜିକ ସ୍ତରରେ ଅଛନ୍ତି, ତାହା ହେଉଛି ତୁମ ମାଆର ସଂଘର୍ଷର ଫଳାଫଳ। ଏବଂ ପୁଅ ରାମ, ଆପଣ ହୁଏତ ଜାଣିନଥିବେ ଯେ ଯେତେବେଳେ ତୁମେ 1 ବର୍ଷ ବୟସରେ ଛାତରୁ ତଳେ ପଡ଼ିଯିବା ହେତୁ ତୁମର ଗୋଟିଏ ଆଖି ଭାଙ୍ଗିଗଲା ଏବଂ ତୁମର ମେରୁଦଣ୍ଡ ଥିଲା ହାଡ଼ ସହିତ ମଧ୍ୟ ଏକ ସମସ୍ୟା ଥିଲା। ତାପରେ ତୁମର ଏହି କୁତ୍ସିତ ମାତା ତୁମକୁ ଗୋଟିଏ ଆଖି ଏବଂ ଅସ୍ଥିମଜ୍ଜା ଦେଇ ତୁମକୁ ଏକ ସୁନ୍ଦର ରୂପ ଦେଇଥିଲା।
ପ୍ରିୟ ପୁତ୍ର, ତୁମେ ହିଁ ଏ ଅବସ୍ଥା କରିଛ।
ପ୍ରିୟ ପୁତ୍ର, ତୁମେ ହିଁ ଏହି ଅବସ୍ଥା କରିଛ।
ଯିଏ ପୁଅକୁ ପ୍ରଶାସନିକ ଅଧିକାର କରିବା ପାଇଁ
ଯିଏ ପୁଅକୁ ପ୍ରଶାସନିକ ଅଧିକାର କରିବା ପାଇଁ ଏତେ ବର୍ଷ ଧରି ସଂଘର୍ଷ କରିଥିଲା, ଭଗବାନ ତୁମକୁ କେବେ କ୍ଷମା କରିବେ ନାହିଁ। ଡକ୍ଟର ରମେଶଙ୍କ ଆଖିରୁ ଲୁହ ଝରି ଆସୁଥିଲା। ଏବେ ଭଉଣୀ, ତୁମେ ମୋ ସହିତ ଆମେରିକା ଯିବ। ଏହି ସ୍ୱାର୍ଥପର ଲୋକମାନଙ୍କ ମଧ୍ୟରେ ଏଠାରେ ରହିବ ନାହିଁ ବୋଲି ଡକ୍ଟର ରମେଶ ଭଉଣୀଙ୍କୁ କହିଛନ୍ତି। ତାଙ୍କ ଡକ୍ଟର ମାମୁଁ ରମେଶଙ୍କ ଦ୍ୱାରା କୁହାଯାଇଥିବା ରହସ୍ୟ ପରେ ରାମ ଅନୁଭବ କଲେ ଯେ ତାଙ୍କ ବ୍ୟତୀତ ଏହି ଦୁନିଆରେ ଆଉ କୌଣସି ପାପୀ ବ୍ୟକ୍ତି ନାହାନ୍ତି। ସେ ଦୌଡ଼ି ଯାଇ ମାଙ୍କ ପାଦକୁ ଆଲିଙ୍ଗନ କଲେ। ମା, ମୋର ଅପରାଧ କ୍ଷମା ଯୋଗ୍ୟ ନୁହେଁ। ମୁଁ ଜାଣିଶୁଣି ଚୁପ୍ ରହିଲି। ତୁମକୁ ଅପମାନିତ କରାଯାଉଥିଲା। ବର୍ତ୍ତମାନ ତୁମେ କେବଳ ମୋ ସହିତ ରହିବ, ସେହି ଘରେ ରହିବ ଏବଂ ଅନ୍ୟ କେହି ନୁହେଁ। ରାମ ତାଙ୍କ ପତ୍ନୀ ଓ ପିଲାମାନଙ୍କୁ ଜ୍ୱଳନ୍ତ ଆଖିରେ ଚାହିଁଲେ। କାମିନୀ ମଧ୍ୟ ଅତ୍ୟନ୍ତ ଅନୁତାପ କରିଥିଲେ, କିନ୍ତୁ ଶାଶୁଙ୍କ ସହ ଆଖି ମିଶାଇବାକୁ ସେ ସାହସ ଜୁଟାଇ ପାରିନଥିଲେ। କାମିନୀଙ୍କ ମାନସିକ ସ୍ଥିତି ଜାଣି ଶାଶୁ ରାମକୁ ଗାଳି ଦେଇ କହିଲେ, ସାବଧାନ! ଯିଏ ମୋ ବୋହୂକୁ ମୋଠାରୁ ଅଲଗା କରିବାକୁ ଚେଷ୍ଟା କରେ, ମୁଁ ତାକୁ ଘରୁ ବାହାର କରିଦେବି। କାମିନୀ ଏବଂ ପିଲାମାନେ ଜେଜେମାଙ୍କ ପାଦ ତଳେ ପଡ଼ି ସେମାନଙ୍କ ଆଚରଣ ପାଇଁ କ୍ଷମା ମାଗିଥିଲେ ଏବଂ ମାତାର ହୃଦୟ ସମସ୍ତଙ୍କୁ କ୍ଷମା କରିଦେଇଥିଲା। ଆପଣମାନଙ୍କୁ ଯଦି ମୋର ଏହି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ।